ଆଜିର ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ କରୁଛି। ଆଜି ଏକ ଐତିହାସିକ ଦିନ, 7 ଅଗଷ୍ଟ 1990 ମସିହା। ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ମଣ୍ଡଳ କମିଶନ ରେକମେଣ୍ଡେସନକୁ ଗ୍ରହଣ କରି ଭାରତ ସରକାରଙ୍କର ଯେଉଁ ନିଷ୍ପତ୍ତି ତାକୁ ଆନାଉନ୍ସ କରିଥିଲେ। 30 ବର୍ଷ ତଳର ଇଏ ଘଟଣା। 27% ଜବ୍ ରିଜର୍ଭେସନ OBC ପିଲାମାନଙ୍କ ପାଇଁ ଏବଂ ତାପରେ ଭାରତବର୍ଷର ରାଜନୀତି ଏବଂ ସାମାଜିକ ସ୍ଥିତି ଦୋହଲି ଯାଇଥିଲା। ଆକୁ ପ୍ରବଳ ବିରୋଧ ହେଇଥିଲା ଏବଂ ଯେଉଁମାନେ ବିରୋଧ କରୁଥିଲେ ଏପରିକି ଆତ୍ମଦାହ କରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ। ଘଟଣା ସୁପ୍ରିମକୋର୍ଟକୁ ଗଲା। ଏ ନିଷ୍ପତ୍ତିର ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ବିଚାର ଆଲୋଚନା ହେଲା। ସୁପ୍ରିମକୋର୍ଟର ଫୁଲ୍ ବେଞ୍ଚ ଏ ସମ୍ପର୍କରେ ନିଷ୍ପତ୍ତି ନେଲେ। 1992 ମସିହାରେ ସେ ନିଷ୍ପତ୍ତି ଆସିଲା, Indra Sawhney versus Union of India, ଯାହାକୁ ମଣ୍ଡଳ ନିଷ୍ପତ୍ତି ବୋଲି କୁହାଯାଏ। ଏବଂ ସୁପ୍ରିମକୋର୍ଟ କହିଲେ ଯେ ଯାହା ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି 27% ରିଜର୍ଭେସନ OBC ପିଲାମାନଙ୍କ ପାଇଁ, ସେ ଠିକ୍ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଆରମ୍ଭ ହୋଇଥିଲା। ସେତେବେଳେ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାରରେ ମୁଁ ମନ୍ତ୍ରୀ ଥାଏ ଏବଂ ମୋର ସୌଭାଗ୍ୟ ଥିଲା ଏ ଐତିହାସିକ ନିଷ୍ପତ୍ତିରେ ନିଜକୁ ସାମିଲ କରିବାର। ଏବଂ ସେଦିନ କଥା ମନେ ଅଛି, ସେ ସରକାରର ପତନ କରିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ ଆରମ୍ଭ ହେଲା। ବିଜେପି ମଣ୍ଡଳ କମିଶନର ଏ ଇମ୍ପ୍ଲିମେଣ୍ଟେସନକୁ ବିରୋଧ କରିବାକୁ ଯାଇ ଆରମ୍ଭ କରିଥିଲେ କମଣ୍ଡଳ ଯାତ୍ରା। ରାମ ମନ୍ଦିର ନାଁରେ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଏକ ଯାତ୍ରା ଆରମ୍ଭ ହୋଇଥିଲା ଯେ ଯଦି ଅଯୋଧ୍ୟାରେ ରାମ ମନ୍ଦିର ନ ହୁଏ ତାହେଲେ ଆମେ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେବୁ। ବିଶ୍ୱନାଥ ପ୍ରତାପ ସିଂ କହିଥିଲେ, ସରକାରରୁ ସମର୍ଥନ ପ୍ରତ୍ୟାହାର କରି ନେଇପାର, ଏ ସରକାରର ପତନ ଘଟିପାରେ, କିନ୍ତୁ କୌଣସି ଅସାମ୍ବିଧାନିକ କାର୍ଯ୍ୟ ମୁଁ କରିବାକୁ ସୁଯୋଗ ଦେବି ନାହିଁ। ରାମ ମନ୍ଦିର ହଉ, କାହାରି ଆପତ୍ତି ନାହିଁ, କିନ୍ତୁ ରାମ ମନ୍ଦିର ନାଁରେ ମଣ୍ଡଳକୁ ବିରୋଧ କରିବାର କୌଣସି କାରଣ ନାହିଁ। ଏବଂ ତାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ଶେଷରେ ଯେତେବେଳେ ଆଡଭାନୀ ପହଞ୍ଚି ପାରିନଥିଲେ ଅଯୋଧ୍ୟାରେ, ତାଙ୍କୁ ଗିରଫ କରାଯାଇଥିଲା ବିହାରରେ। ଲାଲୁ ପ୍ରସାଦ ଯାଦବ ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି। ତାପରେ ସେ ସମର୍ଥନ ପ୍ରତ୍ୟାହାର କରିଥିଲେ ଏବଂ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାରର ପତନ ଘଟିଥିଲା। ଏବଂ ମୋର ମନେ ଅଛି, ସେ ସମୟରେ ଓଡ଼ିଶାରେ ମଧ୍ୟ ବ୍ୟାପକ ଆନ୍ଦୋଳନ ହେଇଥିଲା ମଣ୍ଡଳ କମିଶନର ରେକମେଣ୍ଡେସନ ଏବଂ ତାର ଇମ୍ପ୍ଲିମେଣ୍ଟେସନକୁ। ତତ୍କାଳୀନ କଂଗ୍ରେସର ନେତୃତ୍ୱ ଆକୁ ମଧ୍ୟ ସମର୍ଥନ ଦେଇନଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁବାବୁ ଥାନ୍ତି ଏବଂ ବିଜୁବାବୁ ହଠାତ୍ ସୁପ୍ରିମକୋର୍ଟକୁ ଗଲେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଣ୍ଡଳ ଇମ୍ପ୍ଲିମେଣ୍ଟେସନକୁ ବିରୋଧ କରି। ଓଡ଼ିଶା ଏକମାତ୍ର ରାଜ୍ୟ ସରକାର ସମଗ୍ର ଭାରତବର୍ଷରେ ଯେ ମଣ୍ଡଳକୁ ବିରୋଧ କରି ସୁପ୍ରିମକୋର୍ଟକୁ ଯାଇଥିଲେ। ମୁଁ ଆସିଥିଲି ବିଜୁବାବୁଙ୍କୁ ଅନୁରୋଧ କରିବା ପାଇଁ ଯେ ଆପଣ ଏ ଭୁଲ କରନ୍ତୁ ନାହିଁ, ଏ ଜନତା ଦଳ ସରକାରଙ୍କର ନିଷ୍ପତ୍ତି ଏବଂ ଓଡ଼ିଶା କେବଳ ନୁହେଁ, ସମଗ୍ର ଭାରତବର୍ଷର କୋଟି କୋଟି ଲୋକେ ଆର ସମର୍ଥନରେ ଛିଡ଼ା ହେଇଛନ୍ତି। 50 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କର ସମସ୍ୟା ଇଏ ସମଗ୍ର ଦେଶର। ଯେତେବେଳେ ସୁପ୍ରିମକୋର୍ଟର ଷ୍ଟାମ୍ପ ବାଜିଲା, ତାପରେ ବିଜୁବାବୁ ବୁଝିଲେ ଏବଂ ବିଜୁବାବୁ 27%କୁ ଲାଗୁ କରେଇଲେ ଓଡ଼ିଶା ରାଜ୍ୟରେ ସେତେବେଳେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କିଛି ଲୋକ ସ୍ୟାଟ୍କୁ ଗଲେ, ସ୍ୟାଟ୍ରେ ତାକୁ ରୋକାଗଲା, କୁହାଗଲା ଯେ 50%ରୁ ଅଧିକା ରିଜର୍ଭେସନ ହେଇପାରିବ ନାହିଁ, ଯାହା ସୁପ୍ରିମକୋର୍ଟ କହିଛନ୍ତି। ତାପରେ ହାଇକୋର୍ଟକୁ ମାମଲା ଗଲା, ହାଇକୋର୍ଟ ମଧ୍ୟ ସେହି ରାୟ ନେଲେ। ସୁପ୍ରିମକୋର୍ଟ ଇନ୍ଦ୍ର ସାହାନୀର ନିଷ୍ପତ୍ତିରେ ଗୋଟିଏ ଘୋଷଣା କରିଥିଲେ ଯେ ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଥିବ ସେ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱକୁ ରିଜର୍ଭେସନ ଯାଇପାରିବ। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତବର୍ଷରେ ଯେଉଁଠି SC ST population ହେଉଛି 38.5%। ସମଗ୍ର ଭାରତବର୍ଷରେ SC ST ପପୁଲେସନର ଆଭରେଜ ହେଉଛି 22%।
27% ଯୋଗ ଦେଲେ ଏ 49% ହେଲା, 50% ଭିତରେ ରହିଲା। କିନ୍ତୁ ଓଡ଼ିଶା ଯଦି 27%କୁ ରଖାଯାଏ, ତାହେଲେ ଇଏ 50%କୁ କ୍ରସ୍ କଲା। ସେଇ କଥାକୁ ମୁଁ ବାର ବାର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ ଅନୁରୋଧ କରିଛି ଯେ ଆପଣ ଯାଆନ୍ତୁ ସୁପ୍ରିମକୋର୍ଟକୁ, କାରଣ ଇନ୍ଦ୍ର ସାହାନୀ କେସ୍ରେ ଏ ଘଟଣା, ଏ ରିମାର୍କ ଦେଇଛନ୍ତି ସୁପ୍ରିମକୋର୍ଟ। ଆପଣ ଦୃଷ୍ଟିକି ଆଣନ୍ତୁ ଓଡ଼ିଶାର ଏକ ବିଶେଷ ପରିସ୍ଥିତି। କିନ୍ତୁ ସେ ସମ୍ପର୍କରେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ନୀରବ ରହିଛନ୍ତି। ଏବଂ ଯେଉଁ ଢଙ୍ଗରେ ସମ୍ବାଦପତ୍ରମାନେ ଏବଂ ବିଭିନ୍ନ ଚ୍ୟାନେଲ ସବୁ ମଣ୍ଡଳ ସମ୍ପର୍କରେ ଆଲୋଚନା କରିବା କଥା, ସେ ଆଲୋଚନା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରି ନାହିଁ। ମୁଁ ସେମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ସମ୍ବାଦପତ୍ରର ଏଡିଟର୍ସମାନଙ୍କୁ ଏବଂ ନ୍ୟୁଜ୍ ଚ୍ୟାନେଲର ମାଲିକମାନଙ୍କୁ ଯେ ଅନ୍ତତଃ ଓଡ଼ିଶା ଏପରି ଏକ ରାଜ୍ୟ, ଯେଉଁ ରାଜ୍ୟରେ SC, ST, OBC population ହେଉଛି 92 ଭାଗ ସମଗ୍ର ଲୋକସଂଖ୍ୟା, ତାଙ୍କର ମୌଳିକ ସମସ୍ୟା ସମ୍ପର୍କରେ, ସାମ୍ବିଧାନିକ ଅଧିକାର ସମ୍ପର୍କରେ ଯଦି ସମ୍ବାଦପତ୍ରରେ ଏବଂ ନ୍ୟୁଜ୍ ଚ୍ୟାନେଲରେ ଏ ସମ୍ପର୍କରେ ଡିବେଟ୍ ନ ହୁଏ, ତାହେଲେ ଡିବେଟ୍ ହେବ କେଉଁଠି? ଯେଉଁମାନେ ନୀରବରେ ସବୁ କଥା ସହି ନେଇଛନ୍ତି, ସେମାନଙ୍କର ଅଧିକାର ସମ୍ପର୍କରେ ଯଦି ଯେଉଁମାନେ ସବୁ ପ୍ରକାର ସୁଯୋଗ ପାଇ ସମାଜରେ ଆଗରେ ଅଛନ୍ତି, ସେମାନେ ଯଦି ତାଙ୍କ ହାତ ନ ଧରିବେ, ତାଙ୍କ ସମ୍ପର୍କରେ କଥା ନ କହିବ, ତାହେଲେ କଥା କହିବ କିଏ? କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା କେହି କହିନାହାନ୍ତି, କହୁନାହାନ୍ତି। ମୋର ସେମାନଙ୍କୁ ନମ୍ର ନିବେଦନ ଆଜିର ଏ ଐତିହାସିକ ଦିନରେ ଯେ ଲୋକେ ବହୁତ ଦିନ ସହିଲେଣି ନୀରବରେ, ଆଉ ଅଧିକ ଦିନ ସହିବେ ନାହିଁ। ଏ ବର୍ଗର ଯେଉଁମାନେ ଯୁବକ ଛାତ୍ରମାନେ ଅଛନ୍ତି, ସେମାନେ ଆସିବେ ରାଜରାସ୍ତାକୁ, ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି ଏବଂ ତାଙ୍କୁ କେହି ରୋକିପାରିବ ନାହିଁ। ଏବଂ ଯେଉଁମାନଙ୍କୁ ସାମାନ୍ୟ ସୁଯୋଗ ମିଳିଛି, ସେମାନେ ସାରା ବିଶ୍ୱରେ ନାଁ କରୁଛନ୍ତି। କ'ଣ ହେଇଛି ଅଲିମ୍ପିକରେ? ଆମର ସୁନ୍ଦରଗଡ଼ର ଆଦିବାସୀ ପିଲାମାନେ ଲଗାତାର ଭାବେ ତାଙ୍କୁ ଟିକେ ସୁଯୋଗ ମିଳିଲା, ସେ ସୁଯୋଗ ପାଇବାରୁ ସେମାନେ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ହକି ୱାର୍ଲଡକୁ ଚମକେଇ ଦେଲେ। ଠିକ୍ ସେଭଳି ଆମର ମହିଳାମାନେ, ଯେଉଁ ଦଲିତ ଘରର ଝିଅ ଯେଉଁମାନେ ହକି ଟିମ୍ରେ ଥିଲେ, ମହିଳା ହକି ଟିମ୍ରେ, ସେମାନେ ଯେଉଁ ପ୍ରକାର ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଟିକେ ସୁଯୋଗ ମିଳିଥିଲା, ସେ ସୁଯୋଗରେ ସେମାନେ ଆଗକୁ ଗଲେ। ଅନ୍ୟମାନେ ସୁଯୋଗ ପାଉନାହାନ୍ତି। ସେଥିଲାଗି ମୁଁ ବାର ବାର କହୁଛି, ଏ ଲେଭେଲ ପ୍ଲେଇଂ ଫିଲ୍ଡ ଦିଆଯାଉ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ ଜାଗାରେ, ତାହେଲେ ମେରିଟ୍ ସେମାନଙ୍କର ଅଛି କି ନାହିଁ ଜାଣିହେବ। ଯେଉଁମାନେ ମେରିଟ୍ର କଥା କହୁଛନ୍ତି, ସବୁ ସୁଯୋଗ ନେଇକି ସେମାନେ ମେରିଟ୍ର କଥା କହୁଛନ୍ତି। ଯେଉଁମାନେ କିଛି ସୁଯୋଗ ପାଉନାହାନ୍ତି ଏବଂ ସେମାନଙ୍କୁ କୁହାଯିବ ଯେ ତମେ ଲେଭେଲ ପ୍ଲେ ଆସିକି ପରୀକ୍ଷା ଦିଅ ବୋଲି, ସେମାନେ କେମିତି ଆଗକୁ ଆସିବେ? ସେମାନେ କେମିତି ଆଗକୁ ଆସିବେ ଯଦି ତାଙ୍କୁ ସୁଯୋଗ ନ ମିଳେ ଠିକ୍ ଭାବରେ? ଅନ୍ୟମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ଯେଉଁ ସୁବିଧା ମିଳୁଛି, ସେ ସୁବିଧା ଏବଂ ସୁଯୋଗ ଯଦି ସେମାନଙ୍କୁ ନ ମିଳେ। ମଣ୍ଡଳ କମିଶନର ରେକମେଣ୍ଡେସନ କହୁଛି ସମସ୍ତଙ୍କୁ ସମାନ ସୁଯୋଗ ମିଳୁ ବୋଲି। ଏବଂ ସେଥିଲାଗି ଆମେ ଆଜି ସମସ୍ତେ ଏ ସମ୍ପର୍କରେ ଆତ୍ମସମୀକ୍ଷା କରିବା କଥା। ଓଡ଼ିଶା ଏକମାତ୍ର ରାଜ୍ୟ, ଓଡ଼ିଶା ଗରିବରେ ଏକ ନମ୍ବର। ଏଠି ମୁଣ୍ଡ ପିଛା ଆୟ ସବୁଠୁ ତଳେ ସମଗ୍ର ଦେଶରେ। କ'ଣ ପାଇଁ? କିଏ ଏଥିପାଇଁ ରେସ୍ପନ୍ସିବଲ? ଆମର ଏଠି ନାହିଁ କ'ଣ? ଏଠି ଖଣି ଖାଦାନର ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁମାନେ ଦୋହନ କରୁଛନ୍ତି, ସେମାନଙ୍କର ବି କିଛି ସୋସିଆଲ ରେସ୍ପନ୍ସିବିଲିଟି ବୋଲି ନାହିଁ ଏବଂ ସେମାନେ ଓଡ଼ିଶାକୁ ଦୋହନ କରିବାର ବ୍ୟସ୍ତ। ଏବଂ ନୀରବରେ ଯେଉଁମାନେ ସଫରର, ସେଇ ଆଦିବାସୀ, ସେଇ ଦଲିତ ଏବଂ ସେଇ ପଛୁଆ ବର୍ଗର ଲୋକେ। ତାଙ୍କ ପାଇଁ ଭଲ ସ୍କୁଲଟିଏ ନାହିଁ, ତାଙ୍କ ପାଇଁ ଗାଁରେ ବିଭିନ୍ନ ସୁବିଧା ଯେଉଁ ସୁଯୋଗ ମିଳିବା କଥା, ଗାଁର ସ୍କୁଲ ଫିଲ୍ଡ କିମ୍ବା ଗାଁର ଖେଳ ପଡ଼ିଆକୁ ଆପଣ ଦେଖନ୍ତୁ କ'ଣ ଅବସ୍ଥା। ଏବଂ ସେମାନଙ୍କୁ ଯେଉଁ ସାମ୍ବିଧାନିକ ଅଧିକାର ଅନ୍ୟ ରାଜ୍ୟମାନଙ୍କର ପିଲାମାନଙ୍କୁ ମିଳୁଛି, ସେ ସୁଯୋଗ ମଧ୍ୟ ଆମ ରାଜ୍ୟରେ ଦିଆଯାଉନାହିଁ। ତାପରେ ବର୍ତ୍ତମାନ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେ ଜାତିଭିତ୍ତିକ ଜନଗଣନା କରାଯିବା ପାଇଁ। ମୁଁ ତାକୁ ସ୍ୱାଗତ କରିଥିଲି ଏବଂ ଆଜି ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ପାଇଁ ସମଗ୍ର ପାର୍ଲାମେଣ୍ଟ, ବିଭିନ୍ନ ରାଜନୈତିକ ଦଳ କହିବାକୁ ବାଧ୍ୟ। ଆମେ ଜାଣିପାରିବା 1931 ମସିହାରେ ଜାତିଭିତ୍ତିକ ଜନଗଣନା ହେଇଥିଲା ୟୁପିଏ ସରକାର ବେଳେ ମଧ୍ୟ ଯେଉଁ ଜାତିଭିତ୍ତିକ ଜନଗଣନା ହୋଇଥିଲା, ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ ବନ୍ଦ କରିକି ରଖାହେଇଛି, ତାକୁ ପ୍ରକାଶ କରାଯାଉ ନାହିଁ। ଏବଂ 2021 ମସିହାରୁ ଯେଉଁ ଜନଗଣନା କାର୍ଯ୍ୟ ଆରମ୍ଭ ହେବ, ସେଥିରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଦାବି କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଦାବି କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଥରେ ପତ୍ରଟିଏ ଲେଖି ତାପରେ ନୀରବ କ'ଣ ପାଇଁ ରହିଛନ୍ତି? ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଭେଟନ୍ତୁ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ କୁହନ୍ତୁ, ଜାତିଭିତ୍ତିକ ଜନଗଣନା ହେଲେ ଆମେ ଜାଣିପାରିବା କେଉଁ ଜାତିର କେତେ ଲୋକ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ, ସେମାନଙ୍କର ସାମାଜିକ ସ୍ଥିତି କ'ଣ, ଏବଂ ସେହି ହିସାବରେ ପ୍ଲାନ୍ କରାଯାଇପାରିବ ଏବଂ ତାଙ୍କୁ ଆସିଷ୍ଟାନ୍ସ ଦିଆଯାଇପାରିବ। ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦିନରେ ପୁଣି ଥରେ ନିବେଦନ କରିବି, ଏ ସମ୍ପର୍କରେ ସେ ଆଗେଇ ଆସନ୍ତୁ ଏବଂ ଓଡ଼ିଶାର ବୃହତ୍ତର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ଏଇ ଯେଉଁ କୋଟି କୋଟି ଲୋକ, ଯେଉଁମାନେ ଆଦିବାସୀ, ଦଲିତ ଏବଂ ପଛୁଆ ବର୍ଗର ଲୋକେ, ସେମାନେ ନ୍ୟାୟ କେମିତି ପାଇବେ ସେ ସମ୍ପର୍କରେ ସେ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ବଂଶଧର କେବେ ତାଙ୍କୁ କ୍ଷମା ଦେବେ ନାହିଁ।